25-26ରେ ମିରାକିଲ୍ ମେକର୍ସ ଥିମ୍ ନେଇ କାମ କରିବାକୁ ଲକ୍ଷ୍ୟ ରଖିଛି ରୋଟାରୀ। ପୂର୍ବ ପ୍ରସ୍ତୁତି ଆକାରରେ ଆୟୋଜିତ ହୋଇଛି ଉପପ୍ରାନ୍ତପାଳ ଏବଂ ଜୋନାଲ ଚେୟାରମାନଙ୍କର ଟ୍ରେନିଂ କ୍ୟାମ୍ପ। ଆସନ୍ତା 2025-26 ପାଇଁ ରୋଟାରୀ ପ୍ରାନ୍ତପାଳ ଭାବରେ ଦାୟିତ୍ୱ ନେବେ ବରିଷ୍ଠ Rotarian Manoj Kumar Tripathi. Miracle makers theme ନେଇ କାମ କରିବାକୁ ଲକ୍ଷ୍ୟ ରଖିଥିବା ରୋଟାରୀ ଏବେଠାରୁ ଆରମ୍ଭ କରିଛି ପ୍ରସ୍ତୁତି। ରାଜଧାନୀ ଉପକଣ୍ଠ ପଟିଆସ୍ଥିତ ହୋଟେଲ ସୁରଜ ପ୍ୟାଲେସରେ ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ।
ରୋଟାରୀ 2025-26ରେ ନିଶ୍ଚିତ ଭାବରେ 15ଟା ଗ୍ଲୋବାଲ୍ ଗ୍ରାଣ୍ଟ କରିବ। ସେଥିରେ ଏନଭାରମେଣ୍ଟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ମହିଳାମାନଙ୍କର ଉନ୍ନତି କେମିତି ହେବ, ସେଇ ବିଷୟରେ କାର୍ଯ୍ୟ କରିବ। ଆଜିର ଟ୍ରେନିଂ ଥିଲା ଆସିଷ୍ଟାଣ୍ଟ ଗଭର୍ଣ୍ଣର ଏବଂ ଜୋନାଲ ଚେୟାରମାନଙ୍କର ଟ୍ରେନିଂ ଥିଲା। ସେମାନେ ଓଡ଼ିଶାରେ 117ଟା ରୋଟାରୀ କ୍ଲବକୁ କିଭଳି ଭାବରେ ସାହାଯ୍ୟ କରିବେ, ଯେଉଁଥିରେ କ୍ଲବମାନେ ସର୍ଭିସ୍ ପ୍ରୋଜେକ୍ଟ କରିପାରିବେ ଏବଂ ନିଜର ନିଜର ଏରିଆରେ ତାଙ୍କର ନାଁ କମେଇ ପାରିବେ। ରୋଟାରୀ ମେମ୍ବରସିପ୍ ସେମିନାର ସବୁବେଳେ ଅଗଷ୍ଟ ମାସରେ କରାଯାଏ। ସେହି ସମୟରେ ଡିଷ୍ଟ୍ରିକ୍ଟରେ ନୂଆ ମେମ୍ବରମାନେ ଯେଉଁମାନେ ନିଆଯିବ, ସେମାନଙ୍କୁ ଟ୍ରେନିଂ କରାଯିବ। ଡ୍ରିମ୍ ପ୍ରୋଜେକ୍ଟ ବେସିକାଲି ମୋର ଅଛି ଥାଲାସେମିଆ ଏବଂ ହେଲ୍ଥରେ ଆଖି I operation ଏବଂ କ୍ୟାନ୍ସର ଡିଟେକ୍ସନ୍ ଭ୍ୟାନ୍ ତିଆରି କରିବା।
ଆଜି ରୋଟାରୀ ଡିଷ୍ଟ୍ରିକ୍ଟ 3262ର 2025-26ର ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେବେ ମନୋଜ କୁମାର ତ୍ରିପାଠୀ, ସିଏ ତାଙ୍କର ଆଜି ଟ୍ରେନିଂ ପ୍ରୋଗ୍ରାମ୍ ରଖିଥିଲେ। ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ତଳେ ଜୋନାଲ ଚେୟାର ଅଛନ୍ତି, ଜୋନାଲ ଚେୟାର ତଳେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅଛନ୍ତି ଏବଂ ତାଙ୍କ ତଳେ ପ୍ରେସିଡେଣ୍ଟ ଅଛି। 116 ଜଣ ପ୍ରେସିଡେଣ୍ଟ ଅଛନ୍ତି। ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଦେଇଛୁ। ପ୍ରାୟ ଜଣେ ଜଣେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ତିନି ଜଣ, ତିନୋଟି ଟୁ ଚାରୋଟି କ୍ଲବ୍ ଥାଏ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣରଙ୍କୁ ଆସିଷ୍ଟ କରିବା ପାଇଁ ଗୋଟେ ଜୋନାଲ ଚେୟାର ଅଛନ୍ତି। ପୁରା ଟୋଟାଲ ଡିଷ୍ଟ୍ରିକ୍ଟ 3262କୁ 116ଟା କ୍ଲବକୁ ଆମେ 9ଟା ଜୋନ୍ରେ ବାଣ୍ଟୁ, ସେଥିରେ 9 ଜଣ ଜୋନାଲ ଚେୟାର ଅଛନ୍ତି। ସୋ ଆଜି ସେ ଜୋନାଲ ଚେୟାରମାନଙ୍କୁ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର କେମିତି କରିବେ, ଆସନ୍ତା ବର୍ଷ 2025-26ର କାର୍ଯ୍ୟକ୍ରମ କେମିତି ନେବେ, କେମିତି ଆମର ଡିଷ୍ଟ୍ରିକ୍ଟ ଚାଲିବ, ତାରି ଉପରେ ଆଲୋଚନା ଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୁଁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି ଶୁଭ୍ରାଂଶୁ ବାବୁଙ୍କୁ, ଯିଏ ରୋଟାରୀ କ୍ଲବ ଇନଫୋସିଟି ଭୁବନେଶ୍ୱର ଏ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଏବଂ ସଂଯୋଜିତ କରିଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ଜୋନାଲ ଚେୟାର ଆଡ଼ଭୋକେଟ୍ ପ୍ରସନ୍ନ କୁମାର ପଣ୍ଡାଙ୍କୁ, ଯିଏକି ଏ କାର୍ଯ୍ୟକ୍ରମକୁ ବି ସାହାଯ୍ୟ କରିଥିଲେ। ଏବଂ ଆମେ ରୋଟାରୀ କ୍ଲବ ରୋଟାରୀ ଡିଷ୍ଟ୍ରିକ୍ଟ 326 ଆସନ୍ତା ଏ ବର୍ଷ ଭଳିଆ କାମ କରିଛନ୍ତି ଏବଂ 25-26ରେ ବହୁତ ଗୁଡ଼ିଏ କାମ କରିବୁ, ତାର ଏବେ ଆଲୋଚନା ହେଉଛି ଏବଂ ଡିଟେଲ୍ କାମ 17 ନଭେମ୍ବରରେ ପୁରୀ ସ୍ୱସ୍ତି ପ୍ରିମିୟମରେ ଆମର ରିଲିଜ୍ ହେବ, ସେତେବେଳେ ଆପଣ ଜାଣିପାରିବେ। ଦେଖନ୍ତୁ, ମହିଳା ଆମେ Rotary is a member of invitation. ଆମର କାର୍ଯ୍ୟକ୍ରମ ଏ ପ୍ରକାର ହେବା ଦରକାର ଯେ ମହିଳା ମେମ୍ବରମାନେ ଆକୃଷ୍ଟ ହେଇକି ଆସିବା ଦରକାର କି ପୁରୁଷ ମେମ୍ବର, ମହିଳା ପୁରୁଷ କିଛି ନାହିଁ। କିନ୍ତୁ ମୋର ଅନୁରୋଧ ସବୁବେଳେ ଯେ ଆମର ଜେଣ୍ଡର ବାଇସ୍ ନ ହେଇକରି କ୍ଲବରେ ମେମ୍ବରସିପ୍ ଦରକାର। ସୋ ଆମର କାର୍ଯ୍ୟକ୍ରମ ଏମିତି ଆମର ଲୋକଙ୍କ ପାଖରେ ପରସିବା ଦରକାର ଯେ ଲୋକମାନେ ଆସିବା କଥା। ନିଶ୍ଚିତ ସେମାନେ ବହୁତ ମେମ୍ବରସିପ୍ ଆଣୁଛନ୍ତି। ଏବେ ମେମ୍ବରସିପ୍ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି। ସେ ତିନିଟା ମେମ୍ବର ମିଟିଂ ଆସିବା ଦରକାର, ସେ ତାଙ୍କର ଯାହା ଦାୟିତ୍ୱ ଅଛି ନେବା ଦରକାର, ସବୁ କଲା ପରେ ସେ ଆସିବେ ଏବଂ କିଛି ବି ଆର୍ଥିକ ସମ୍ବଳ ବି ହେବା ଦରକାର। ସେଥିପାଇଁକା ସେ କିଛି ମେମ୍ବର ନେଇଛନ୍ତି, ଚୟନ ପ୍ରକ୍ରିୟାରେ ଅଛି ଏବଂ ଅତି ଶୀଘ୍ର ସେମାନେ ଜଏନ୍ କରିବେ।
ବିଶ୍ୱର ସର୍ବବୃହତ ସାମାଜିକ ସଂଗଠନ ହେଉଛି ରୋଟାରୀ ଗ୍ରୁପ୍। ପାଖାପାଖି 150ରୁ ଅଧିକ ଦେଶରେ ରୋଟାରୀର ଶାଖା ରହିଛି। ଆମ ରାଜ୍ୟରେ ରୋଟାରୀର ବିଭିନ୍ନ ଶାଖା ଅନ୍ୟ ସଂଗଠନ ପାଇଁ ଉଦାହରଣ ପାଲଟିଥିବା ସମୟରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ନିଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବେଶ୍ ଜଣାଶୁଣା।
ଜୟ ଜଗନ୍ନାଥ। ମୁଁ ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ। ଆଜି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ମାନେ ଆସନ୍ତା ବର୍ଷ 25-26 ରୋଟାରୀ ଇୟର୍ ଡିଷ୍ଟ୍ରିକ୍ଟ 326ର ଯିଏ ଡିଜି ଅଛନ୍ତି, ହେଉଛନ୍ତି ମନୋଜ ତ୍ରିପାଠୀ, ତାଙ୍କର ଆଜି ଗୋଟେ ପ୍ରଥମ ପ୍ରୋଗ୍ରାମ ତାଙ୍କର ହେଲା ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାର ମିଟ୍। ତ।
ତ ସେ ଆଜି ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାର ତାଙ୍କ ପିରିୟଡ଼ରେ ଯେଉଁମାନଙ୍କୁ କରିଛନ୍ତି, ତାଙ୍କୁ ସେ ଆଜି ଟ୍ରେନିଂ ଦେଉଛନ୍ତି ଯେ କେମିତି ଆସନ୍ତା ବର୍ଷ ଆସିଷ୍ଟାଣ୍ଟ ଗଭର୍ଣ୍ଣରମାନେ ତାଙ୍କର କ୍ଲବମାନଙ୍କୁ ନେଇକି ଆଗକୁ କାମ କରିବେ, ଜୋନାଲ ଚେୟାର ମାନେ କେମିତି ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ କ୍ଲବମାନଙ୍କୁ ନେଇକି ସେମାନେ ବି ତାଙ୍କର ମାନେ ଦୁଇ ଜଣଙ୍କ, ତିନି ଜଣ ଆସିଷ୍ଟାଣ୍ଟ ଗଭର୍ଣ୍ଣର, ଜୋନାଲ ଚେୟାର ଆଉ ପ୍ରେସିଡେଣ୍ଟ ଭିତରେ କେମିତି ଗୋଟେ ସମନ୍ୱୟ ରଖିକି କେମିତି କାମ କରିବେ, ଆଗକୁ ବର୍ଷଟା କେତେ ସୁନ୍ଦର ଭାବରେ ମନୋଜ ତ୍ରିପାଠୀଙ୍କ ପିରିୟଡ଼ରେ କାମ ହେବ, ସେଥିପାଇଁ ଆଜି ମନୋଜ ତ୍ରିପାଠୀଙ୍କର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଜୋନାଲ ଚେୟାର ଆଉ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଟ୍ରେନିଂ ସେମିନାର। ତ ତା ପାଇଁ ଗୋଟେ ଏଇଟା ହେଉଛି ପ୍ରି ଟ୍ରେନିଂ। ୟାପରେ ପୁଣି ଏଗେନ୍ 17 ତାରିଖ ଦିନ ପୁଣି ଗୋଟେ ପୁରୀରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି। ପ୍ରେସିଡେଣ୍ଟ ଇଲେକ୍ଟ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାରଙ୍କର ପ୍ରୋଗ୍ରାମ୍ ପୁଣି ପୁରୀରେ ଗୋଟେ ହେବ। ଆଜି ଗୋଟେ ପ୍ରି ଟ୍ରେନିଂ ସେମିନାର ଆଜି ଗୋଟେ ହେଉଛି ଏଠି ଭୁବନେଶ୍ୱରରେ ହୋଟେଲ ସୁରଜ ପ୍ୟାଲେସରେ। ଆଉ ଏ ପ୍ରୋଗ୍ରାମକୁ ରୋଟାରୀ କ୍ଲବ୍ ଇନଫୋସିଟି ହୋଷ୍ଟ କରୁଛି। ତ ମୁଁ ହେଉଛି ଏ ପ୍ରୋଜେକ୍ଟର ପ୍ରୋଜେକ୍ଟ ଚେୟାର। ହଁ, ଏ ବର୍ଷ ବି ରୋଟାରୀ କ୍ଲବ୍ ଇନଫୋସିଟି ପୁଣି ଗୋଟେ ଆର୍ଟିଫିସିଆଲ ଲିମ୍ବ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରୁଛି, କୋରାପୁଟରେ କରିବ। ସେଥିପାଇଁ ତା'ର କାର୍ଯ୍ୟକ୍ରମ ଆଗରୁ ଯେଉଁ ଚାଲିଥିଲା, ରେଜିଷ୍ଟ୍ରେସନ୍ ସବୁ ହେଇଛି, 100 ଏବଭ୍ ବେନିଫିସିଆରୀ ରେଜିଷ୍ଟ୍ରେସନ୍ କରିଛନ୍ତି। ତ କୌଣସି କାରଣବଶତଃ ଟିକେ ବିଳମ୍ବ ହେଇଛି, ପ୍ରୋଗ୍ରାମ ତ ହେଇଯିବା କଥା, କିନ୍ତୁ ଆଗାମୀ ଦିନରେ ପୁଣି ସେ ଏଇ ବର୍ଷ ସେ ପ୍ରୋଗ୍ରାମଟାକୁ କରିବ। ଆସନ୍ତା ବର୍ଷ ମଧ୍ୟ ଆଉ ଗୋଟେ ବହୁତ ବଡ଼, ପ୍ରତ୍ୟେକ ବର୍ଷ ରୋଟାରୀ କ୍ଲବ୍ ଇନଫୋସିଟିର ଏଇଟା ହେଉଛି ସିଗ୍ନେଚର ପ୍ରୋଜେକ୍ଟ। ଆହୁରି ନୂଆ ନୂଆ ଜିନିଷ ଆଣିବ। ଆସନ୍ତା ବର୍ଷ ଯେଉଁମାନଙ୍କ କାନକୁ ଶୁଭୁନି, ସେଇଭଳି ମାନେ ସେ ବଧିର ଲୋକ ମାନେ ଭିନ୍ନକ୍ଷମମାନଙ୍କୁ ସେ ଗୋଟେ ସୁନ୍ଦର ଯନ୍ତ୍ର କାନରେ ଲଗେଇବ, ଯେଉଁ ଶୁଣିପାରିବେ ସେମାନେ। ଆର୍ଟିଫିସିଆଲ ଲିମ୍ବର ହାତ ଗୋଡ଼ ସାଙ୍ଗରେ କାନର ପ୍ରୋଗ୍ରାମ ବି ଆସନ୍ତା ବର୍ଷ କରିବ। ଆଉ ଏ ବର୍ଷ କୋରାପୁଟରେ ରୋଟାରୀ ଇନଫୋସିଟି ପୁଣି ସେ ହାତ ଗୋଡ଼ର ଯେଉଁ ଆର୍ଟିଫିସିଆଲ ଭିନ୍ନକ୍ଷମମାନଙ୍କୁ ଆର୍ଟିଫିସିଆଲ ଲିମ୍ବର ପ୍ରୋଗ୍ରାମ କରିବ। ଲେଡ଼ିଜ୍ ମେମ୍ବରମାନଙ୍କୁ ଆଣି ଆମ କ୍ଲବରେ ଆକ୍ଚୁଆଲି ଯେହେତୁ ଲେଡ଼ିଜ୍ ମେମ୍ବର କେହି ନାହାନ୍ତି, କିଛି ମେମ୍ବର ଥିଲେ, ଜଣେ ଆସିଲା ବେଳକୁ ଆଉ ଜଣେ ପଳେଇଛି, କିନ୍ତୁ ଗୋଟେ ଗ୍ରୁପ୍ ଲେଡ଼ି ମେମ୍ବର ଯଦି ଆସିବେ, ଆମେ ଚେଷ୍ଟା କରୁଛୁ। କିଛି ଲେଡ଼ି ମେମ୍ବର ସହିତ ଯୋଗାଯୋଗରେ ଅଛନ୍ତି, ତ 4-5 ଜଣ ଏଇ ବର୍ଷ ଆମେ ଯେମିତି ହେଲେ ଆମ କ୍ଲବକୁ ଆଣିବୁ।
ଆଜି ରୋଟାରୀ କ୍ଲବ୍ ଅଫ୍ ଇନଫୋସିଟି ଯେଉଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ମାନଙ୍କର 3262ର 25-26ରେ ଯେଉଁମାନେ ହେବେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାରମାନଙ୍କର ଗୋଟେ ପ୍ରି ଟ୍ରେନିଂ ପ୍ରୋଗ୍ରାମ୍ ରଖିଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରୋଟାରୀ ଡିଷ୍ଟ୍ରିକ୍ଟରେ 3262ରେ ହେଉଛି। ଆଉ ଏଠି 25-26ର ରୋଟାରୀ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ଅଛନ୍ତି, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି। ତା ଛଡ଼ା ବମ୍ବେରୁ ଯେଉଁ ଦୁଇ ଜଣ ସ୍ପିକର ଆସିଛନ୍ତି, ଜଣେ ବମ୍ବେ ଥାନେରୁ ଆସିଛନ୍ତି ଆଉ ଜଣେ ନାସିକରୁ ଆସିଛନ୍ତି, ସେ ମଧ୍ୟ ଆଜି କିଛି ଗାଇଡ଼ଲାଇନ୍ସ ଦେଉଛନ୍ତି। ଯେଉଁମାନେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ହେବେ 25-26ରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆଉ ଜୋନାଲ ଚେୟାର ହେବେ, ଜୋନାଲ ଚେୟାରଙ୍କର ଅଣ୍ଡରରେ 5ରୁ 6 ଲେଖା ଆସିଷ୍ଟାଣ୍ଟ ଗଭର୍ଣ୍ଣର ରହୁଛନ୍ତି। ଆସିଷ୍ଟାଣ୍ଟ ଗଭର୍ଣ୍ଣରଙ୍କ ଅଣ୍ଡରରେ କିଛି ଡିଷ୍ଟ୍ରିକ୍ଟ ରହୁଛି। ସେମାନେ ହେଉଛନ୍ତି coordinator between the district governor ଆଉ କ୍ଲବ୍ ମାନଙ୍କ ମଧ୍ୟରେ। ରୋଟାରୀ କ୍ଲବ୍ ଇନଫୋସିଟି ଆଜି ଏ ଦାୟିତ୍ୱ ନେଇଛି ହୋଷ୍ଟ କରିବା ପାଇଁ। ଆରାଉଣ୍ଡ ଆପଣଙ୍କର 70ରୁ 80 ମେମ୍ବର ଆଜି କରିଛନ୍ତି, ଆଟେଣ୍ଡ କରିଛନ୍ତି। ଆଉ କ୍ଲବ୍ ଆରମ୍ଭରୁ ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲା, ଓଡ଼ିଶୀ ନୃତ୍ୟ ରଖିଥିଲା। ତାପରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ତାପରେ ଆଉ ଆଗକୁ ଆହୁରି କେମିତି ଅଲଗା ସୋସିଆଲ ପ୍ରୋଜେକ୍ଟ ରିଲେଟେଡ଼ କାମ କରିବ, ସେଇ ବିଷୟରେ ଧ୍ୟାନ ଦେଉଛି।
ଆକ୍ଚୁଆଲି ଏଇଟା ଗୋଟେ 25-26 ବର୍ଷ ପାଇଁ ରୋଟାରୀ ଇୟର୍ ଷ୍ଟାର୍ଟ ହୁଏ ଜୁଲାଇରେ, ଏଣ୍ଡ ହୁଏ ଜୁନରେ। ଏଇଟା ରୋଟାରୀର ସାରା ପୃଥିବୀରେ ଏଇଟା ହେଉଛି ରୋଟାରୀ ଇୟର୍। ତେଣୁ ଆସନ୍ତା ବର୍ଷ ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି, ଯିଏ ଜୁଲାଇରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ 25ରୁ, ସାରିବେ ଜୁନ୍ 26ରେ, ସେଥିପାଇଁ ସେ ନିଜକୁ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି। ରୋଟାରୀରେ ଯେମିତି ଇଣ୍ଟରନ୍ୟାସନାଲ୍ ସବୁ କାର୍ଯ୍ୟକ୍ରମ ଯେମିତି ଯାଇକି ଗ୍ରାଉଣ୍ଡ ଲେଭେଲ୍ ଲୋକଙ୍କ ପାଖେ ପହଞ୍ଚି ପାରିବ, ସେଥିପାଇଁ ସେ ତାଙ୍କ ଟିମ୍ ତିଆରି କରୁଛନ୍ତି। ତାଙ୍କୁ ବିଭିନ୍ନ ସ୍ପିକର ପୁନାରୁ, ବମ୍ବେରୁ ଡାକି ତାଙ୍କୁ ରୋଟାରୀର ଫଣ୍ଡାମେଣ୍ଟାଲ ଶିଖାଉଛନ୍ତି, ଆଉ କେମିତି ସେମାନେ ଯାଇକି ରୋଟାରୀ ମେମ୍ବରମାନଙ୍କ ସାଙ୍ଗରେ ତାଙ୍କର ଯେଉଁ କାର୍ଯ୍ୟକ୍ରମଟାକୁ ଫ୍ୟାସିଲିଟେଟ୍ କରିକି ଜାଗାରେ ପହଞ୍ଚେଇବେ। ସେଥିପାଇଁ ଏଇଟା ଆଜି ପ୍ରଥମ ମିଟିଂ। ଆଉ ଆମ କ୍ଲବ୍ ଇନଫୋସିଟି ଏ ମିଟିଂଟାକୁ ହୋଷ୍ଟ କରୁଛି, ତାର ସଞ୍ଚାଳନର ପୁରା ଦାୟିତ୍ୱ ନେଇଛି। ଯାହା ଆମର ବଡ଼ବାବୁ କହିଲେ, 70ରୁ 75 ଆମର ଆଜି ମେମ୍ବର ଆସିଛନ୍ତି ଏବଂ ଆଜି 25-26ର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଲା। ଏମାନେ କ୍ଲବ୍ର ଡାଉନ୍ ଦ ଲେଭେଲକୁ ନେବେ, ଏମାନେ ସବୁ ଡିଷ୍ଟ୍ରିକ୍ଟର ଲିଡର। ତେଣୁ ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। 24-25ରେ ଇନଫୋସିଟିର ବହୁତ କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ ହାତ ପ୍ରୋଗ୍ରାମ୍ ଅଛି। ଆମେ ଯେଉଁ ଆଗରୁ କରିଥିଲୁ, ଏଇଟା ଟିକେ ଅଲଗା ପ୍ରକାର ଗୋଟେ ହାତ ପ୍ରୋଗ୍ରାମ୍ ଆଜି ମୋ ପାଖେ ଆସି ପହଞ୍ଚିଛି। ସେଇଟା ଆହୁରି ବେଟର୍। ଆମେ LN4 ହାତ ଦେଇଥିଲୁ, ଆହୁରି ଗୋଟେ ଭଲ ହାତ, ବେଟର୍ ୱେରେ, ଯେମିତି ମେକାନାଇଜ୍ଡ ହ୍ୟାଣ୍ଡ, ଯେଉଁମାନେ ସବୁଙ୍କ ହାତ କଟିଯାଇଛି, ସେଇଟା ଦେବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ଗୋଡ଼ ହାତ ପ୍ରୋଗ୍ରାମ୍ ଆମର କୋରାପୁଟରେ ବି ହେବାର ଅଛି। ଆହୁରି ଏମିତି ଅନେକ ପ୍ରୋଗ୍ରାମ୍ ଆଗକୁ ଆମେ ରଖିଛୁ। ଜମା 4 ମାସ ଯାଇଛି ରୋଟାରୀ ଇୟର୍ ହିସାବରେ। ଆଉ ଆହୁରି ହେଲ୍ଥ କ୍ୟାମ୍ପ କରିବାର ଅଛି, I camp କରିବାର ଅଛି, ଡେଣ୍ଟାଲ କ୍ୟାମ୍ପ କରିବାର ଅଛି, ପ୍ଲସ୍ ଏଇ ଯେଉଁ କହିଲି ଆପଣଙ୍କୁ, ଯେଉଁ ଗୋଟେ ଆର୍ଟିଫିସିଆଲ ହ୍ୟାଣ୍ଡ, ମେକାନାଇଜ୍ ହ୍ୟାଣ୍ଡ, ସେଇଟା ମଧ୍ୟ କରିବାର ଅଛି।
ତେଣୁ ଆମ କ୍ଲବ୍ ବର୍ତ୍ତମାନ ଭଲ ଭାବରେ ଚାଲିଛି, ଆଗକୁ ବି ଚାଲିବ। ଆମେ ଯେତିକି କାର୍ଯ୍ୟ ବର୍ତ୍ତମାନ ମୋ ଟାଇମ୍ରେ କରିଛି, ମୁଁ ଆହୁରି ବି ଆମ କ୍ଲବ୍ର ସମସ୍ତଙ୍କୁ ନେଇକି ଆମେ କିଛି ଭଲ ଭଲ କାମ ଆଗକୁ ଆହୁରି କରିବୁ। ଆମର ଏଇଟା ସିଦ୍ଧାନ୍ତ ହେଲା, ଆମ ପଣ୍ଡାବାବୁଙ୍କର ସ୍ତ୍ରୀ ଆସିବେ, ଆମେ 3 ଜଣ ମହିଳା ମେମ୍ବର ରଖିବୁ। ସୁଭାଷ ବାବୁଙ୍କ ସ୍ତ୍ରୀ ଆସିବେ ନାହିଁ, ତାଙ୍କ ଘରେ ଟିକେ ଏକୁଟିଆ ଲୋକ, ତାଙ୍କ ମା ଅଛନ୍ତି। ତେଣୁକରି ଆମେ 3 ଜଣ ମହିଳା ମେମ୍ବର ଯୋଗାଡ଼ କରୁଛୁ। ଆମର ଯେଉଁ ନ୍ୟୁ ମେମ୍ବର ପ୍ରୋଗ୍ରାମଟା ହେବ ବର୍ତ୍ତମାନ, ସେଇଥିରେ ଆମେ 10 ଜଣ ନ୍ୟୁ ମେମ୍ବର ପ୍ଲସ୍ 3 ଜଣ, 13 ଜଣ ମେମ୍ବର ଯୋଗାଡ଼ କରିବା ପାଇଁ। ଆଜି ଆମର ମନୋଜ ଭାଇ, ଆମର 25-26ର ଡିଜି, ତାଙ୍କର ଫାଷ୍ଟ ପ୍ରୋଗ୍ରାମ ପାଇଁ ସେ ଆମକୁ କହିଲେ। କାହିଁକି କହିଲେ ନା, ତାଙ୍କର ସେ ତ ଏଜି ଥିଲେ, ଆମ ଫାଷ୍ଟ ଆମ କ୍ଲବ୍ର ଏଜି ଥିଲେ। ସେ କହିଲେ କି ଏଜି ଥିଲାବେଳେ ମୁଁ ଡିଜି ହେଲି, ମୋତେ ପୁରା ତୁମେ ସପୋର୍ଟ କରିଥିଲ, ତେଣୁକରି ଫାଷ୍ଟ ଯେଉଁ ପ୍ରୋଗ୍ରାମଟା ତୁମେ କରିବ। ଆମେ ସେ ଫାଷ୍ଟ ପ୍ରୋଗ୍ରାମଟା ତାଙ୍କ କଥା ରାଜି ହେଇକି ଆମେ କଲୁ। ସେଇ ହିସାବରେ ଆମେ ଆଜି ଆମର ଟ୍ରେନିଂ କଲେଜ ଚାଲିଛି, ଚେୟାର ଆଉ ଏଜି ସେମାନଙ୍କୁ 60 ଜଣ 70 ଜଣ ଡାକିକି ଆମେ ମିଟିଂଟା ମନୋଜ ଭାଇ ଆରେଞ୍ଜ କରିଥିଲେ। ଆମେ ବାକି ସବୁ କାମ ଆମେ ସବୁ କରୁଛୁ।
ରୋଟାରୀ ଜିଲ୍ଲା 3262ର ଉପପ୍ରାନ୍ତପାଳ ଏବଂ ଜୋନାଲ ଚେୟାରମାନଙ୍କର ଏହି ଟ୍ରେନିଂ କ୍ୟାମ୍ପରେ ମୁମ୍ବାଇ ଏବଂ ନାସିକରୁ ଅଭିଜ୍ଞ ରୋଟାରିଆନମାନେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
My name is C.M. Bendre. I am from District 3142, that's very close to Bombay. And it's fortunate that I have come down here for RLI program. And today, the pre-planned meeting for zonal chairs and AGs has been conducted for 25-26 by DG Manoj. And it's something very good. I saw that the change makers, the magic, what he's been talking about is something which is the benchmarking of the year, what he wants to do in 25-26. All the best to him and the entire team, and keep learning, because I always believe in that learn, unlearn and relearn. These are the three steps of enjoying the job. Now we have new members orientation program is also there. Okay, it is left to the district governors to make arrangements, because we require a batch of 20-25 members. We can't do for one or two new members. So if there is a batch of 25 minimum members, we can organize a new members orientation. Because I believe in the Rotary Leadership Institute, where I come from, my experience is that unless and until they know why are we in Rotary, what is expected from myself as a Rotarian and what I should give to Rotary. Because this is the biggest gap what I have noticed in the last 40 years. I have been a Rotarian since 1989, but I keep on enjoying the Rotary because I believe in unless and until you know why are you in the organization called Rotary International, then only you will understand the enjoyment part. And I believe in friendship, fellowships are the backbones. Because without friendship, without fellowship, you cannot enjoy Rotary. Whether it is your TRF, whether your projects. Because we believe in there are four important core values of Rotary. Most of us have forgotten our core values. Okay, integrity, diversity, leadership, fellowship. Okay, these are the backbones, and with it, the service. So if a new Rotarian is taught these five basic core values, he will never leave Rotary, like me, being in Rotary for 40 years.
ମୁଁ ତ ବହୁତ ବହୁତ ମାନେ ସବୁ ରୋଟେରିଆନ୍ସ ମାନଙ୍କୁ ଧନ୍ୟବାଦ ଜଣେଇବି। ସିଏ ଆମକୁ 25-26ର ଡିଷ୍ଟ୍ରିକ୍ଟକୁ ସର୍ଭ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ଆଉ ମୁଁ ଫାଷ୍ଟ ଲେଡ଼ି ବି ହେଇପାରିଛି।
ଏ ବର୍ଷ ଆମର ଗୋଟେ ଭଲ ମାନେ ଥିମ୍ ରଖିକି ଆମେ ଲୋକମାନଙ୍କ ପାଖେ ପହଞ୍ଚିଛୁ, ମିରାକଲ୍ ମେକର୍ସ, ଯେଉଁଟା ଗୋଟେ ମିରାକଲ୍ସ କାମ ତ ହେଉଛି, ବଟ୍ ଡିଜିଙ୍କର ଏ ବର୍ଷର ଥିଙ୍କିଙ୍ଗ ଅଛି ଯେ ମିରାକଲ୍, ଯେକୌଣସି ବି କାମ ଗୁଡ଼ାକ ହେବ ଗୋଟେ ମିରାକଲ୍ ୱେରେ ହେବ। ଆଉ ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ, ଆଜି ଯେଉଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଟ୍ରେନିଂ ଚାଲିଛି, ପ୍ରି ମାନେ ଗୋଟେ ଜଷ୍ଟ ମିଲନ ଗୋଟେ ନାଁ ରଖାହେଇଛି, ଗୋଟେ interaction between the district governor and the assistant governor and the zonal coordinators. ପ୍ରଥମେ କୌଣସି କାମ ଦେବା ପୂର୍ବରୁ ପ୍ରଥମେ ନିଜ ନିଜଙ୍କ ଭିତରେ ଜାଣିବା ଦରକାର, କାରଣ ମୁଁ ଯଦି ଆପଣଙ୍କୁ ଜାଣିନଥିବି, ସିଏ ତାକୁ ଜାଣିନଥିବ, କାମ କରିବାଟା ଅସୁବିଧା ହେବ। ତେଣୁ ଆଜି ଗୋଟେ ଜଷ୍ଟ ଖାଲି ଗୋଟେ ଫେଲୋସିପ୍ ମିଟ୍ ଅଛି, ଆମେ ଗୋଟେ ଇଣ୍ଟରାକ୍ସନ୍ ଚାଲିଛି, ତାପରେ ସେମାନଙ୍କର ଆସିଷ୍ଟାଣ୍ଟ ଗଭର୍ଣ୍ଣରମାନଙ୍କ ଟ୍ରେନିଂ ହେବ। ବାହାରୁ ମଧ୍ୟ ଭଲ ଭଲ ଗେଷ୍ଟ ଆସିଛନ୍ତି, ସ୍ପିକର୍ସ ଆସିଛନ୍ତି, ତାଙ୍କୁ ବି ଟ୍ରେନ୍ କରାଉଛନ୍ତି। ଆଜି ବେଶୀ ନାହିଁ, ଆଜି ଜଷ୍ଟ ଫେଲୋସିପ୍ ଆଉ ଇଣ୍ଟରାକ୍ସନ୍ ଚାଲିଛି। ଆଉ ମିରାକିଲ୍ ମେକର୍ସର ଯେଉଁ ଥିଙ୍ଗ ଷ୍ଟ୍ରଙ୍ଗ ଅଛି, ତ ଗଭର୍ଣ୍ଣର ଯିଏ ଅଛନ୍ତି ସିଏ ମାନେ ତାଙ୍କର ଇଏଟା ଆଗାମୀ ଦିନରେ ରିଲିଜ୍ କରିବେ। ବଟ୍ ଏବେ ଯାହା ଚାଲିଛି ସବୁ ଗଭର୍ଣ୍ଣର୍ସମାନଙ୍କ ଭିତରେ ତାଙ୍କର ସବୁ ମନ୍ କି ବାତ୍ଟା ନିଆଯାଉଛି, ତାଙ୍କର କ'ଣ ଭିଜନ୍ ଅଛି 25-26ରେ, ସିଏ ବି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରକୁ ଜଣାଉଛନ୍ତି। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମଧ୍ୟ ତାଙ୍କର କ'ଣ ଭିଜନ୍ ରହିବ ତାଙ୍କ ଭିତରେ ଦେଉଛି। ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ବର୍ତ୍ତମାନ ଚାଲିଛି। ମୋତେ ବି ଦେଖିକି ବହୁତ ଭଲ ଲାଗୁଛି, ଯାହା ହଉ ଗୋଟେ ଗଭର୍ଣ୍ଣର ଆଉ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ କୋଅର୍ଡ଼ିନେଟର ଭିତରେ ଗୋଟେ ଭଲ ଇଣ୍ଟରାକ୍ସନ୍ ଚାଲିଛି। କାରଣ ଗୋଟେ ଇଣ୍ଟରାକ୍ସନ୍ ଯଦି ଭଲ ରହିପାରିବ, ଆଶା କରୁଛି ଯେ ଆଗାମୀ ଦିନର କାମ ଗୁଡ଼ାକ ବି ବହୁତ ଭଲ ହେଇପାରିବ। ସେମିତି ତ କହିହେବନି, ରୋଟାରୀ ଇନରହ୍ୱିଲ୍ ଦୁଇଟା ଯାକ, ଯଦିଓ ମୁଁ ଇନରହ୍ୱିଲ୍ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ 25-26ରେ ହେବି, ଆଉ ମୋ ହଜବେଣ୍ଡ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 25-26 ରହୁଛନ୍ତି, ଯେଉଁଟା ଗୋଟେ ଏଇଟା ଗୋଟେ ବିରଳ, କେବେ ବୋଧେ ହିଷ୍ଟ୍ରିରେ ରୋଟାରୀ ଆଉ ଇନରହ୍ୱିଲ୍ ହିଷ୍ଟ୍ରିରେ ହେଇନି ସେମ୍ ବର୍ଷ ଦୁଇ ଜଣ ଯାକ ଡିଷ୍ଟ୍ରିକ୍ଟକୁ ସର୍ଭ କରିବା। ମୋତେ ବହୁତ ଜଣ ମୋତେ ପଚାରିଲେଣି ଯେ କେମିତି ତୁମେ ଦୁଇ ଜଣ ଯାକ କରିବ। ମୁଁ ସବୁବେଳେ ଗୋଟିଏ କଥା କହୁଛି, life is a challenge. ତ ଏଇଟା ବି ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଛି, ଆମେ ଏଇଟାକୁ ଆକ୍ସେପ୍ଟ କରିବୁ, ଆଗକୁ ଦିନରେ କାମ କରିବା ମଧ୍ୟ ରଖିଛୁ। ଆଉ ଦେଖାଯାଉ, ସବୁ ରୋଟରିଆନ୍ସ ମାନଙ୍କର, ଇନରହ୍ୱିଲ୍ ମେମ୍ବର୍ସ ମାନଙ୍କ ସପୋର୍ଟ ରହିବ। ଆପଣ ଯେଉଁ ମୋତେ କ୍ୱେଶ୍ଚିନ୍ଟି ପଚାରିଲେ କାହାର ପ୍ଲାନିଂ ଭଲ ରହିବ, ସମସ୍ତଙ୍କର କାମ କରିବାର ପ୍ଲାନିଂଟା ଡିଫରେଣ୍ଟ, କିନ୍ତୁ ଅଲ୍ଟିମେଟଲି ଗୋଟେ ଜିନିଷ ହେଲା ସେଇ ସୋସିଆଲ ସର୍ଭିସ୍ ହିଁ କରିବୁ। ଯେଉଁଠି ଗଭର୍ଣ୍ଣମେଣ୍ଟର ନ ପହଞ୍ଚି ପାରୁଛି, ସେଠି ଇନରହ୍ୱିଲ୍ ହଉ କି ରୋଟାରୀ ହଉ, ନିଶ୍ଚୟ ଯାଇ ସେଇ ଲୋକମାନଙ୍କ ପାଖରେ ପହଞ୍ଚିବ। ଆମର ଯେଉଁ କାର୍ଯ୍ୟକଳାପ ଅଛି ସେଇଟା କରିବ। ଆଜି ରୋଟାରୀ ଯଦି ଲୋକ ଜାଣନ୍ତି ଏଣ୍ଡ ପୋଲିଓ ପାଇଁ, ଯେତେବେଳେ ପୋଲିଓ ଆସିଥିଲା ରୋଟାରୀ କି ଗଭର୍ଣ୍ଣମେଣ୍ଟର କୌଣସି ହସ୍ତକ୍ଷେପ କରିନଥିଲା, ସେତେବେଳେ ରୋଟାରୀ ଆଗକୁ ବଢ଼ି ଆସିଥିଲା, ଆଜି ବିଶ୍ୱରୁ ପୋଲିଓକୁ ଦୂରୀକରଣ କରିପାରିଛି। ଆଗାମୀ ଦିନ ମଧ୍ୟରେ ମଧ୍ୟ ସେମାନେ ରଖିଛନ୍ତି ତାଙ୍କର ଷ୍ଟ୍ରଙ୍ଗ ଭିଜନ୍, ସେମାନେ ବି ଆଗକୁ ଚାଲୁଛନ୍ତି। ଏବେ କ୍ୟାନ୍ସର ଦେଖିବେ, ପ୍ରତ୍ୟେକ ଘରେ କ୍ୟାନ୍ସର ରୋଗୀକୁ ବାହାରୁଛନ୍ତି। ତ କ୍ୟାନ୍ସର କେମିତି ଆସ୍ତେ ଆସ୍ତେ ଆମର ବି ମାନେ ଦେଶରୁ କମିବ, ସେଥିପାଇଁ ମଧ୍ୟ ଷ୍ଟ୍ରଙ୍ଗ ଭିଜନ୍ ରଖି ଓମେନ୍ସ ଆଉ ହେଲ୍ଥ ଉପରେ ବି କାମ ଚାଲିଛି, ଏନଭାୟରମେଣ୍ଟ ଉପରେ କାମ ଚାଲିଛି। ଅଲ୍ଟିମେଟଲି ବୋଥ୍ ସାଇମଲ୍ଟେନିୟସଲି ରୋଟାରୀ ଆଉ ଇନରହ୍ୱିଲ୍ ସେମ୍ରେ କାମ କରିବ।
ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ପ୍ରଶ୍ନ ଏଇଟା। ରୋଟାରୀ କ୍ଲବ ଇନଫୋସିଟି ଭୁବନେଶ୍ୱର 2020-21 ରୋଟାରୀ ଇୟରରୁ ଆଉ ପଛକୁ ଫେରିନି, ସଫଳତାର ଶୀର୍ଷରେ ପହଞ୍ଚି ସାରିଛି। ଏ ବର୍ଷ ମୋତେ ଯେଉଁ ସୁନ୍ଦର ପ୍ରଶ୍ନଟିଏ କଲ, ଏ ବର୍ଷ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିବ। ରୋଟାରୀ କ୍ଲବ ଇନଫୋସିଟି ଆଜି 2025-26 ଆମର DGE Manoj ତ୍ରିପାଠୀଙ୍କର ଆମର ତାଙ୍କ ଯେଉଁ ଟିମ୍ର ଆଜି ହେଉଛି ପ୍ରଥମ ଟ୍ରେନିଂ ସେସନ୍ ଚାଲିଛି। କାହାଙ୍କର ନା ହେଉଛି ଆସିଷ୍ଟାଣ୍ଟ ଗଭର୍ଣ୍ଣର ଏବଂ ଜୋନାଲ ଚେୟାରମାନଙ୍କର। ଏଇଟା ଗୋଟେ ଟ୍ରେନିଂ ସେସନ୍ ଏଇଟା। ଏବଂ ରୋଟାରୀ କ୍ଲବ ଇନଫୋସିଟି ଏଇ ସେସନ୍ର ହୋଷ୍ଟ କ୍ଲବ। ରୋଟାରୀ କ୍ଲବ ଇନଫୋସିଟି ଏଇଟାକୁ ଆୟୋଜନ କରୁଛି। ଏବଂ ବଡ଼ ଖୁସିର କଥା, ମନୋଜ ତ୍ରିପାଠୀ 2022-23ରେ ରୋଟାରୀ କ୍ଲବ ଇନଫୋସିଟିର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଥିଲେ ଏବଂ ସେଇ ବର୍ଷ ଏତେ ଆମ କ୍ଲବ ପାଇଁ ସିଏ ଧ୍ୟାନ ଦେଇଥିଲେ, ଫୋକସ୍ କରିଥିଲେ, ଯେଉଁଟାକି ସେଇ ବର୍ଷ ଆମ କ୍ଲବ ରେକର୍ଡ଼ କରିଥିଲା। ସିଏ ଯେତେବେଳେ 2022-23ରେ ଯେତେବେଳେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୂପେ ଠିଆ ହେଇଥିଲେ ଏବଂ ଆମ କ୍ଲବ ବିନା ଦ୍ୱିଧାରେ 100% ତାଙ୍କୁ ସମର୍ଥନ କରିଥିଲା ଖୋଲାଖୋଲି ଭାବରେ।
ଏବଂ ଆଜି 2025-26ରେ ସେ ତାଙ୍କର ଯେଉଁ ଟେନ୍ୟୁର ଆରମ୍ଭ ହେବାକୁ ଯାଉଛି, ଏଇଟା ତ ଜୁଲାଇ 1ରେ ହେବ। ତେଣୁ ସିଏ ତା ପୂର୍ବରୁ ଆମର ରୋଟାରୀ ଅନୁସାରେ ଆମର ଗୋଟେ ମାନେ ସେସନ୍ କରାଯାଏ, ଟ୍ରେନିଂ ସେସନ୍ କରାଯାଏ। ଏଇଟା ହେଉଛି pre training session zonal chair, assistant ଗଭର୍ଣ୍ଣରମାନଙ୍କର। ଆଉ ବାସ୍ତବିକ ଯେଉଁଟା ଅସଲି ଯେଉଁଟା ହେବ, ସେଇଟା ହେଉଛି 17 ନଭେମ୍ବରରେ ହେବ, ଏଇ 17 ତାରିଖରେ ହେବ, ଯେଉଁଟା assistant governor, zonal chair, president ଏମାନଙ୍କର ଗୋଟେ ଆସେମ୍ବଲି ହେବ। ଦେଖନ୍ତୁ, ଏଇଟା ଗୋଟେ ଭିନ୍ନ ପ୍ରଶ୍ନ। କାହାର କେତେବେଳେ କେଉଁଠି ଇଚ୍ଛା ହେବ, କିଏ କେତେବେଳେ ଆସାଇନ୍ଡ ଥିବ। ଆମେମାନେ ଆମ ରୋଟାରୀ ପ୍ରାୟୋରିଟି ଦେଉଛି ଯେ ରୋଟାରୀ ହେଉଛି ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାରା ବିଶ୍ୱରେ, ଏବଂ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇଥିପାଇଁ କହିଲି, ଯେଉଁଟାକି ଲୋକମାନେ ଭଲେଣ୍ଟିୟରଲି ଏଥିରେ ମେମ୍ବର ହୁଅନ୍ତି ଏବଂ ଲୋକମାନଙ୍କର ସେବା କରନ୍ତି, ସୋସାଇଟିର ସେବା, ଲୋକମାନଙ୍କର ସେବା କରନ୍ତି। ଆମ ରୋଟାରୀ ନିୟମ ହେଉଛି, ଜଣେ ରୋଟାରିଆନ୍ ପ୍ରାରମ୍ଭିକ ଭାବରେ ତା'ର ଫାଷ୍ଟ ହେଉଛି ଫ୍ୟାମିଲିକି ଗୁରୁତ୍ୱ ଦେବ, ଦେନ୍ ତାଙ୍କର ପ୍ରଫେସନକୁ ଗୁରୁତ୍ୱ ଦେବ, ଦେନ୍ ରୋଟାରୀକି ଗୁରୁତ୍ୱ ଦେବ। ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମ୍ କରୁ, ସେତେବେଳେ ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରୁ। କାହାର ଯଦି କିଏ ପ୍ରି ଆସାଇନ୍ଡ ଅଛନ୍ତି, ତେବେ ସେ ଯୋଗ ଦେଇପାରନ୍ତିନି। ଉଦାହରଣ ସ୍ୱରୂପ, ମୁଁ ମଧ୍ୟ କେତେ ପ୍ରୋଗ୍ରାମ ଯୋଗ ଦେଇପାରୁନି, because ମୁଁ ପ୍ରି ଆସାଇନ୍ଡ ରହୁଛି। ମୋର ଯଦି ଇଚ୍ଛା ଅଛି ଯୋଗ ଦେବା ପାଇଁ ଆମ କ୍ଲବ୍ ଇଭେଣ୍ଟରେ, କିନ୍ତୁ ମୁଁ ଯୋଗ ଦେଇପାରୁନି, କାରଣ ମୋର ପ୍ରି ଆସାଇନ୍ଡ ଅଛି। ତେଣୁ ସେଥିପାଇଁ କିଛି ମେମ୍ବର ଯୋଗ ଦେଇପାରୁନି, ମୁଁ ବି କିଛି ଆମର ଫଙ୍କସନ୍ରେ ଯୋଗ ବି ଦେଇପାରୁନି। ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି, ଯେଉଁଠି ଏଇଟା ସାଧାରଣ କଥା, ଏଇଟା ମୁଁ ପ୍ରଥମରୁ କହୁଛି, ଆପଣ ଯେଉଁଟା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ମୁଁ ଏଥିରେ କେବେ ମିଥ୍ୟା ଜିନିଷ କୁହେନି ଏବଂ ବୁଲେଇ ବଙ୍କେଇକିରି କିଛି ଜିନିଷ ମୁଁ କହେନି। ସିଧାସଳଖ କଥା ମୁଁ କହେ ଏବଂ ଅପ୍ରିୟ ସତ୍ୟ କଥା, ମୁଁ ବି ଅପ୍ରିୟ ସତ୍ୟ କଥା ବି କହେ। ଆପଣମାନେ ଜାଣନ୍ତି, ଯେଉଁଠି ଏକାଧିକ ଲୋକ ଜମା ହେବେ, ଏକାଧିକ ଆସେମ୍ବଲି ହେବେ, ସେଠି ଏକାଧିକ ମତ ରହିବ। ଯେଉଁଠି ଏକାଧିକ ମତ ରହିବ, ସେଠି ମତାନ୍ତର ବି ସୃଷ୍ଟି ହେବ। ଏଇଟା ସ୍ୱାଭାବିକ କଥା। ଏଇଟା ସାରା ପୃଥିବୀରେ ଯେଉଁ ଅର୍ଗାନାଇଜେସନକୁ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଆମେମାନେ ରୋଟାରୀରେ ଏଠି ଏକତ୍ରିତ ହେଇଛୁ ଏକାଧିକ ଲୋକ, କାହିଁକି ନା ସୋସାଇଟିରେ କାମ କରିବା, because ଆମେ ଆମ ପ୍ରଫେସନରେ ଆମେ ଆମର ଠିକ୍ ଅଛୁ, ଷ୍ଟେବଲ୍ ଅଛୁ। ଆମ ପ୍ରଫେସନରୁ ସମୟ ବାହାର କରି ଆମେ ଲୋକମାନଙ୍କର ସେବା କରିବା ପାଇଁ ରୋଟାରୀ କ୍ଲବରେ ମୁଁ ଜଏନ୍ କରିଛି। ଏବଂ ଆମେ ସମସ୍ତେ ହେଉଛୁ ଏଷ୍ଟାବ୍ଲିଶଡ ପର୍ସନ୍। ଯେଉଁମାନେ ରୋଟାରୀ କ୍ଲବରେ ଯେତେ ଯେ ଆପଣ ଥ୍ରୁ ଆଉଟ୍ ୱାର୍ଲଡ଼ରେ ଯେତେ ଆପଣ ଲୋକ ଦେଖିବେ, ରୋଟାରିଆନ୍ ଦେଖିବେ, all are established in their respective professions. ଆମ ଆମ ପଦବୀରେ ବା ଆମେ ଆମ ପ୍ରଫେସନରେ ଯେହେତୁ ଏଷ୍ଟାବ୍ଲିଶ ଅଛୁ, ତେଣୁ ସେଥିପାଇଁ ଆମେ ଯେତେବେଳେ ଆସୁ, ଆମେ ଗୋଟେ ଭଲ ମନ ନେଇକି ଆସୁ। କିନ୍ତୁ କିଛି ଦିନ ରହିଗଲା ପରେ ଆମର କ'ଣ ହୁଏ ନା, ଟିକେ ଇଗୋ ବଢ଼ିଯାଏ ଯେ ମୁଁ ଏତେ କାମ କରିଛି। ସପୋଜ୍ ମୁଁ ଆଉ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ମୋ କ୍ଲବ୍ ହେଉଛି ସେକେଣ୍ଡ ବେଷ୍ଟ କ୍ଲବ୍ ଥିଲା out of 129 clubs. President ମୁଁ ଯେତେବେଳେ ଥିଲି 2022-23 ରୋଟାରୀ ଇୟର୍ରେ, ସେତେବେଳେ 129 କ୍ଲବ୍ରୁ ମୋ କ୍ଲବ୍ ଥିଲା ସେକେଣ୍ଡ ବେଷ୍ଟ କ୍ଲବ୍ ଏବଂ ମୁଁ ହେଇଥିଲି ମଧ୍ୟ ପ୍ଲାଟିନମ୍ ପ୍ରେସିଡେଣ୍ଟ, ରେକର୍ଡ଼ ବିଟ୍ କରିଥିଲି। ୟାକୁ ନେଇକି ମୋ ମନରେ ଯଦି ଅହଙ୍କାର ଯଦି ରହିବ, ଇଗୋ ରହିବ ଯେ I am the best president, I was the best president, I was the best Rotarian and also I am the best Rotarian, because ମୋ ଟେନ୍ୟୁରରେ ମୁଁ ସଫଳ ଭାବେ ଏଇଟା କରିଛି ଏବଂ କ୍ଲବକୁ ବହୁତ ଆଗକୁ ନେଇଯାଇଛି। ଯଦି ମୋ ଅହଙ୍କାର, ଯଦି ଇଗୋ ରହିବ, ଡେଫିନେଟଲି ମୋର ଅନ୍ୟମାନଙ୍କ ସହିତ ଟିକେ କ୍ଲାସ୍ କରିବ। ତେଣୁ ଏଇଭଳିଆ ଯଦି ଇଗୋଇଷ୍ଟିକ୍ ଲୋକ ଯଦି ରହିବେ, ତେବେ ଆମେ କିଛି ସମାଜରେ କାମ କରିପାରିବାନି। ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଏକତ୍ରିତ ହେଇଛେ, ଗୋଟେ କ୍ଲବରେ ଏକତ୍ରିତ ହେଇଛେ, ଆମର ସମୟ ବାହାର କରିକି ପକେଟରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କ ସେବାର କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଆମେ ଯେଉଁ ଏକତ୍ରିତ ହେଇଛେ, ତେଣୁ ସେ କାମ କରିପାରିବେନି, because ଆମ ଭିତରେ ଆମେ ଇଗୋ ଭିତରେ ରହିଯିବା। ଆଉ ଯେଉଁଠି ସେବା ମନୋବୃତ୍ତି ଥିବ, ସେଠି ଇଗୋ ଆସେନି, ଆଉ ଯେଉଁଠି ଇଗୋ ରହିବ, ସେଠି ସେବା ମନୋବୃତ୍ତି ଆସେନି।
ଆଗାମୀ ଦିନରେ କୃତ୍ରିମ ଅଙ୍ଗ ପ୍ରଦାନ, ବୃକ୍ଷରୋପଣ, ଅନ୍ନପୂର୍ଣ୍ଣା, ରକ୍ତଦାନ ଶିବିର ଏବଂ କ୍ୟାନ୍ସର ପରି ମାରାତ୍ମକ ରୋଗ ପାଇଁ ମାଗଣା ଚିକିତ୍ସା ଉପଲବ୍ଧ କରାଇବାର ଯୋଜନା ରଖିଛି ରୋଟାରୀ ଗ୍ରୁପ୍। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।